ମୁଁ ଶିମ୍ବ ଆଳୁ ଭଜା ବନେଇ ଯାଉଛି। ଆପଣ ଏହାକୁ ରାଇ ବି ବନେଇ ପାରିବେ ସୋରିଷ ବଟା ଦେଇକିନା। ମୁଁ ଖାଲି ତେଲ ପିଆଜ ଦେଇକିନା ଫ୍ରାଏ କରି ଯାଉଛି। ମୁଁ ଶିମକୁ ଆଉ ଆଳୁକୁ ଛୋଟ କାଟି ନେଇଛି, ଆଉ ପିଆଜ ଫାଳ ତାକୁ ଲମ୍ବା ଲମ୍ବା କାଟି ନେଇଛି। ଶୁଖିଲା ଲଙ୍କା ମୁଦ୍ରା ନେଇଛି, ଆଉ ସ୍ୱାଦ ଅନୁସାରେ ଲୁଣ ଦେବା। ଆଉ 5 ଫୁଟଣ ନେଇଛି, ଆଉ ହଳଦୀ। ମୁଁ ରିଫାଇନ୍ ତେଲରେ ମୁଁ ଫ୍ରାଏ କରିବି। ଏବେ ଆମ କଢ଼େଇ ଗରମ ହେଲାଣି, ଆମେ ଏଥିରେ ତେଲ ଦେବା। ତେଲ ଟିକେ ଗରମ ହେଲେ 5 ଫୁଟଣ ଦେବା। ଏବେ ଆମ ତେଲ ଗରମ ହେଲାଣି, 5 ଫୁଟଣ ଦେବା ଏଥିରେ। ଆଉ ଶୁଖିଲା ଲଙ୍କା ଦୁଇଟା ଦେବା। ଏବେ ଆମେ ଏଥିରେ ପିଆଜ ଦେବା। ଆମ ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିବା। ଆପଣ ଚାହିଁଲେ ବି ଟମାଟୋ ଦେଇପାରିବେ। ଆଳୁ ନେଇଛି ମୁଁ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ। ଏବେ ଆମ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ପରିବା ପକାଇ ନେବା। ସ୍ୱାଦ ଅନୁସାରେ ଲୁଣ ଦେବା ଏଥିରେ। ଆଉ ହେଲା ହଳଦୀ, ଆଉ ହେଲା ଲଙ୍କା ଗୁଣ୍ଡ, ଆଉ ହେଲା ଜିରା ଗୁଣ୍ଡ। ଏବେ ଆମେ ସବୁକୁ ମିଶାଇ ନେବା। ଏଥିରେ ପାଣି ଦେବାନି। ଏବେ ଆମେ ଏକୁ ଘୋଡ଼େଇ ନେବା। ଚାଲନ୍ତୁ ଦେଖିବା ଆମ ଶିମ୍ବ ଆଳୁ ଭଜା ହେଲା କି ନାହିଁ। ଏବେ ଆମେ ଦେଖିବା ଗୋଟେ ନେଇକିନା ସିଝିଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିନେବା। ଏବେ ଶିମ୍ବ ଆଳୁ ଭଜା ହେଇଯାଇଛି। ଆପଣ ମୋତେ ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲି, ନମସ୍କାର।